ଏକ୍ସରସାଇଜ 5 ଏର ଆମେ 20 ନମ୍ବର ଯାଏଁ ଫିନିଶ କରିଦେଇଥିଲେ। ଆଜି ଆମେ ଷ୍ଟାର୍ଟ କରିବା 21 ନମ୍ବରରୁ। ତ ଆଉ ଅଳ୍ପ କିଛି କ୍ୱେଶ୍ଚିନ୍ ରହିଲା, ଆମେ ଅଲମୋଷ୍ଟ ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଗଲାଣି ଏକ୍ସରସାଇଜ 5 ଏର। ତ ମୁଁ ହୋପ୍ କରୁଛି କି ଲାଷ୍ଟ କ୍ଲାସ୍ରେ ଯେଉଁ ଫର୍ମୁଲାଟା ତୁମକୁ ବତେଇଥିଲି, ଗୋଟେ ନୂଆ ଫର୍ମୁଲା, ଚାପ ଆଉ ସେ ଯେଉଁ ଆଙ୍ଗେଲ ରହିଲା ଥିଟା, ଏଲ୍ ଆଉ ଥିଟାକୁ ରିଲେଟ୍ କରିକି, ତ ତୁମେ ସେଇଟା ଠିକ୍ସେ ବୁଝିପାରିଥିବ। ମୁଁ ଖାଲି ଟିକେ ତୁମକୁ ରିଭାଇଜ୍ କରାଇ ଦେଉଛି କ'ଣ ଥିଲା ସେ ଫର୍ମୁଲାଟା, ଟିକେ ଖାଲି ମୁଁ ଦେଖେଇଦେବି। କିନ୍ତୁ ଯଦି ତୁମେ ସେ ଭିଡ଼ିଓ ଦେଖିନ, ତାହେଲେ ପ୍ଲେଲିଷ୍ଟ ଭିତରକୁ ଯିବ ଆଉ ଠିକ୍ସେ ଦେଖିବ ସେ ଭିଡ଼ିଓ। ନହେଲେ ସେଇଟା ନ ବୁଝିଲେ ଆଜି ଯାହା ପଢ଼େଇବି ତୁମେ ଠିକ୍ସେ ଫିଲ୍ କରିପାରିବନି। ତ ଏଇଟା ଥିଲା ସେ formula, L by 2 pi r is equal to theta by 360। ଏଇ ଗୋଟିଏ ଫର୍ମୁଲାରୁ ଆମେ ସବୁ କିଛି ଜିନିଷ ବାହାର କରିବା। ଓକେ, ସୋ ତାହେଲେ ଚାଲ ଆମର ଷ୍ଟାର୍ଟ କରିବା। ଆମେ କେଉଁଠୁ? 21 ନମ୍ବରରୁ। 20 ଯାଏଁ ତ କରିଦେଇଛେ। 21 ନମ୍ବର କ'ଣ ଥିଲା ଦେଖିବା। ତ ଏଇ କ୍ୱେଶ୍ଚିନ୍ ଅଛି କି ଗୋଟେ ବୃତ୍ତର ଗୋଟେ ଚାପର ଡିଗ୍ରୀ ପରିମାଣ 40 ଡିଗ୍ରୀ, ଆଉ ଗୋଟେ ବୃତ୍ତ ଅଛି ତାର ଚାପର ଡିଗ୍ରୀ ପରିମାଣ ହେଲା 60 ଡିଗ୍ରୀ, ଆଉ ଦୁଇଟା ଯାକ ବୃତ୍ତର ଯେଉଁ ଚାପ ଅଛି ସେ ଚାପ ଦୁଇଟା ସମାନ। ଟିକେ ଭିଡ଼ିଓ ପଜ୍ କର, କ୍ୱେଶ୍ଚିନ୍ଟା ପଢ଼, ମୁଁ କ'ଣ କହିଲି ସେଇଟା ଖାଲି ତମକୁ ବୁଝେଇ ଦେଉଛି। ଦୁଇଟା ଅଲଗା ଅଲଗା ବୃତ୍ତ ଅଛି, ହେଲା। ଏଇଟା ଗୋଟେ ବୃତ୍ତ, ଏଇଟା ଆଉ ଗୋଟେ ବୃତ୍ତ। ଏଇ ବୃତ୍ତର ଯଦି ତମେ 40 ଡିଗ୍ରୀର ଚାପ ନେବ, ଏଇଟା ହେଲା 40 ଡିଗ୍ରୀ, 40 ଡିଗ୍ରୀ ଚାପ ନେଲେ ୟାର ଲେନ୍ଥ ଯେତିକି ଆସିବ, ଏଇ ବୃତ୍ତର 60 ଡିଗ୍ରୀ ଚାପ ନେଲେ, ଯେଉଁ ଅଲଗା ବୃତ୍ତଟା ରହିଲା ତାର 60 ଡିଗ୍ରୀ ଚାପ ଯଦି ନେବ, ତାର ଲେନ୍ଥଟା ବି ସେତିକି ଆସିବ। ଠିକ୍ ଅଛି। ତ ମୁଁ ଗୋଟାକୁ L1 ଲେଖୁଛି, ଗୋଟେ L2 ଲେଖୁଛି। ଆଉ ପଚାରିଛି କ'ଣ ନା ଦୁଇ ଜଣଙ୍କର ବ୍ୟାସାର୍ଦ୍ଧର ଅନୁପାତ ଆମେ ବାହାର କରିବା। ଓକେ, ତ ଜିନିଷ ତ ବୁଝିଗଲ। ଏବେ ଏଇଠିକି ଯିବା, ଆମର ଏଇ ପେଜ୍କୁ ଯାଇକି କରିବା କି ଆନ୍ସରଟା କେତେ। 21 ନମ୍ବର, ଦୁଇଟା ବୃତ୍ତ ମୁଁ କରୁଛି, ଏଇଟା ଗୋଟେ ବୃତ୍ତ, ଏଇଟା ଆଉ ଗୋଟେ ବୃତ୍ତ। ଦୁଇ ଜଣଙ୍କର ବ୍ୟାସାର୍ଦ୍ଧ କେତେ ଆମେ ଜାଣିନେ। ୟାର ମୁଁ ନେଇଯାଉଛି ଥିଟା 1, ଯେଉଁ ଆଙ୍ଗେଲଟାକୁ ନେଉଛି ଥିଟା 1, ଏଇଟା ହେଲା L1, ବ୍ୟାସାର୍ଦ୍ଧ ହେଉଛି R1। ଠିକ୍ ସେମିତି ୟାର ନେଇଯିବି, ଏଇଟା ହେଲା ଥିଟା 2, ଯେଉଁଟାକି କେତେ ଦେଇଛି କୋଶ୍ଚିନ୍ରେ 60 ଡିଗ୍ରୀ, ବ୍ୟାସାର୍ଦ୍ଧ ହେଲା R2, ଏଇଟା ଦେଇଛି L2। ଆଉ କୋଶ୍ଚିନ୍ ଏଇଟା ମେନସନ୍ ଥିଲା କି L1 is equal to L2। ଠିକ୍ ସେ କୋଶ୍ଚିନ୍ ଦେଖ ଜାଣିପାରିବ, କୋଶ୍ଚିନ୍ ଦେଖ ପଜ୍ କରିକି ଦେଖ ଜାଣିପାରିବ, ଦୁଇଟା ଯାକର ସମଦୈର୍ଘ୍ୟ ବିଶିଷ୍ଟ ଚାପ ଦେଇଛି। ଆଚ୍ଛା, ତାପରେ ମୁଁ ତାହେଲେ କ'ଣ କରିବି? L1 ଆଉ L2ର ଫର୍ମୁଲା ତ ତୁମକୁ ଜଣା ଅଛି, କ'ଣ ଥିଲା? L by 2 pi r is equal to theta by 360, ଏଇଟା ଥିଲା। ତ ତାହେଲେ ଏଇଠୁ ମୁଁ L ବାହାର କରୁଛି। L କେତେ ହେବ? ମୁଁ କହିଥିଲି ଗୋଟିଏ ଫର୍ମୁଲାକୁ ସବୁ ମୋଡ଼ିଫାଇ କରିକି ବାହାର କରିବ, 60 into 2 pi r। Okay, ଏଇଟା ହେଲା L formula. କିନ୍ତୁ ଆମେ ଏଠି ଦୁଇଟା ଅଲଗା ଅଲଗା ବୃତ୍ତ ନେଇଛେ ନା, ତ ଦୁଇଟା ଅଲଗା ଅଲଗା ବୃତ୍ତ ପାଇଁ ଦୁଇଥର ମୁଁ ଅଲଗା ଅଲଗା ସେମ୍ ଜିନିଷଟା ଲେଖୁଛି। କେମିତି ଲେଖିବି ନା L1 is equal to theta 1 by 360 into 2 pi r1, ମାନେ ଥିଟା 1 ଜାଗାରେ ଡାଇରେକ୍ଟ ପକେଇ ଦେଉଛି 40 by 360 into 2 pi r1। R1 ଲେଖୁଛି, ଜାଣିପାରୁଛ, ଦୁଇଟା ଅଲଗା ଅଲଗା ନା। ତ ତାହେଲେ 40 by 360 9 ଆସିଯିବ, ଏଇଟା ଆସିଯିବ 2 pi r1 divided by 9। ଠିକ୍ ସେମିତି L2ଟା ତମର ଆସିବ କେତେ? 60 by 360, 60 by 360 into 2 pi r2। ତ ଏଇଟା ଆସିଗଲା ତମର 2 pi r2 by 6। କିନ୍ତୁ ପ୍ରଶ୍ନାନୁସାରେ ମାନେ ଆକର୍ଡିଂ ଟୁ କୋଶ୍ଚିନ୍ କ'ଣ L1 is equal to L2 ନା ନାହିଁ? ତ ତାହେଲେ L1 ଜାଗାରେ ଆମେ ଭ୍ୟାଲୁ ପୁଟ୍ କରିବା 2 pi r1 divided by 9 is equal to L2 ର ଭ୍ୟାଲୁ ଏଠି ପୁଟ୍ କର 2 pi r2 divided by 6। ଦେଖ ତମେ କହିବ ଏଠି ଏଇ ତ ଇକ୍ୱେସନରେ ଦୁଇଟା ଅଜ୍ଞାତ ରାଶି ରହିଗଲା, କ'ଣ କରିବା? ଦୁଇଟା ଅଜ୍ଞାତ ରାଶି ରହୁ, ଆମକୁ ଏଠି ଭ୍ୟାଲୁ ବାହାର କରିବା ଦରକାର ନାହିଁ। କୋଶ୍ଚିନ୍ଟା ଠିକ୍ସେ ଦେଖ, R1 R2 କେତେ ପଚାରିଛି କି ନାଇଁ ପଚାରିନି, ସେ କେବଳ ପଚାରିଛି ବ୍ୟାସାର୍ଦ୍ଧ ଦୁଇଟାର ଅନୁପାତ। ତା ମାନେ କ'ଣ ପଚାରିଛି ଆମକୁ ଇନଡାଇରେକ୍ଟଲି? R1 is to R2, ବା ଏମିତି ବି ଲେଖିପାରିବ R1 divided by R2। ଏଇଟା ପଚାରିଛି, R1 R2 ତ କାଢ଼ିବାର ନାହିଁ, ତ କିଛି ଟେନସନ୍ ନାହିଁ। ତ ତାହେଲେ ଆମେ କ'ଣ କରିବା? R2ଟାକୁ ମୁଁ ଲେଫ୍ଟ ସାଇଡ଼କୁ ନେଇ ଆସୁଛି, ବାକି ସବୁ ରାଇଟ୍ ସାଇଡ଼କୁ ନେଇଯାଉଛି। ତମେ ନିଜେ ଟିକେ କରିକି ଦେଖ, ଏଠି R1 by R2, R2ଟାକୁ ଲେଫ୍ଟକୁ ନେଇ ଆସ, ତ ସବୁ କଟାକଟି ଦେଖିବ 2 ପାଇ 2 ପାଇ କଟିଯିବ, ତମର ଫାଇନାଲ୍ ଆନ୍ସର୍ ଆସିବ 3/2। ତ ତାହେଲେ ଦୁଇ ଜଣଙ୍କର ଅନୁପାତ କେତେ ହେଲା? 3:2। ଏଇଟା ହେଉଛି ତମର ଆନ୍ସର୍। ସମସ୍ତେ ବୁଝିପାରିଲ? ବହୁତ ହି ସିମ୍ପଲ୍ କ୍ୱେଶ୍ଚିନ୍ ଥିଲା ଏଇଟା। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଯଦି ତମେ ଏଯାଏଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନ, ଟେଲିଗ୍ରାମ ଚ୍ୟାନେଲଟା ସମସ୍ତେ ଡେସ୍କ୍ରିପସନ୍କୁ ଯାଇକି ସେଥିରେ ଲିଙ୍କ୍ ଅଛି, ସେଇଟା ଜଏନ୍ କରିଦେବ, କିମ୍ବା ତମେ ଟେଲିଗ୍ରାମରେ ଡାଇରେକ୍ଟ ସର୍ଚ୍ଚ କରିପାରିବ SP education 10th class. ଆଉ ୟା ନୋଟ୍ଟା ମୁଁ ସେଣ୍ଡ କରିବି ଟେଲିଗ୍ରାମ ଚ୍ୟାନେଲରେ, ତ ଚାପ୍ଟର ଶେଷ ହେବା ପୂର୍ବରୁ ଜଏନ୍ କରିଦେଇଥିବ ସମସ୍ତେ। ଓକେ, ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ କରିଥିଲା 22 ନମ୍ବର। ଏଥିରେ ଅଛି କି ଗୋଟେ ଘଣ୍ଟାର ମିନିଟ୍ କଣ୍ଟାର ଅଗ୍ରଭାଗ 5 ମିନିଟ୍ରେ ସେ ଏତିକି ଚାପ ଅଙ୍କନ କରେ। ଆଚ୍ଛା, ମାନେ ବୁଝିପାରୁଛ? ଗୋଟେ ଘଣ୍ଟା ଇମାଜିନ୍ କର। ଇମାଜିନ୍ କ'ଣ କରିବ, ଘରେ ଥିବ ଦେଖିଦିଅ। ଏଇଟା ହେଲା ମିନିଟ୍ ଘଣ୍ଟା, ମିନିଟ୍ ଘଣ୍ଟା ଘୁରୁଛି ନା? ତ 5 ମିନିଟ୍ରେ ଏଇଟା ଯେତିକି ବାଟ ଟ୍ରାଭେଲ୍ କଲା, ଏଇ ଯାହା ଅଗଟା, ସେଇଟା ହେଉଛି କେତେ ନା 7.13 ସେଣ୍ଟିମିଟର। ତାମାନେ ଗୋଟେ ଘଣ୍ଟା କରିକି ଦେଖିବା କି? ଏଇଠି ଟିକେ ସାଇଡ଼୍ରେ ଗୋଟେ ଘଣ୍ଟା କରୁଛି, ଦେଖ। ଏଇଟା ହେଲା ଘଣ୍ଟା, ଏଇଟା ହେଲା ଧର 12, 12, ଏଇଠି ଅଛି 3, 1, 2। ତ 5 ମିନିଟ୍ ମାନେ କେଉଁଠୁ କେଉଁ ଯାଏଁ ଆସିବ? ଏଇଠୁ ଏଇ ଯାଏଁ ଆସିବ। ତ ଏଇ ଲେନ୍ଥଟା ହେଉଛି, ଏଇ ଯେଉଁ ଲେନ୍ଥଟା ମୁଁ କଲି, ଗୋଟେ ଅଲଗା କଲର୍ରେ କରିଦେବା, ରୁହ, ଅଲଗା କଲର୍ କରିଦେବା ଗୋଟେ। ଏଇ ଯେଉଁ ରେଡ଼୍ କଲର୍ ଲେନ୍ଥଟା ମୁଁ କରୁଛି, ଦେଖ, ଏଇ ରେଡ଼୍ କଲର୍ ଲେନ୍ଥଟା ହେଲା କେତେ ନା 7.1 ବିଭକ୍ତ 3। ତାହେଲେ ପଚାରିଛି କି ଏଇ ଯେଉଁ ମିନିଟ୍ କଣ୍ଟାର ଦୈର୍ଘ୍ୟ ନିର୍ଣ୍ଣୟ କର। ମାନେ ଇନଡାଇରେକ୍ଟଲି ଏଠି ଆମକୁ ବ୍ୟାସାର୍ଦ୍ଧ ପଚାରୁଛି, ଜାଣିପାରୁଛ ତ? ଏଇଟା ଟିକେ ତମକୁ ବୁଝିବାକୁ ପଡ଼ିବ କି ଯେଉଁ ମିନିଟ୍ କଣ୍ଟାଟା ରହିଲା, ସେ ମିନିଟ୍ କଣ୍ଟାର ଦୈର୍ଘ୍ୟଟା ବ୍ୟାସାର୍ଦ୍ଧ ହେବ ନା ନାହିଁ? ଘଣ୍ଟାଟା ଯଦି ଆମେ ଏମିତି କରୁଛେ, ତ ମିନିଟ୍ କଣ୍ଟାଟା କେମିତି ରହିଥାଏ? ଏମିତି ରହିଥାଏ ମିନିଟ୍ କଣ୍ଟାଟା। ତ ଏଇଟା ହିଁ ହେଲା ଆମର ବ୍ୟାସାର୍ଦ୍ଧ। ତ ଇଏ ଯେତିକି ଦୈର୍ଘ୍ୟ ଅତିକ୍ରମ କଲା, ସେଇଟା ଦେଇଦେଇଛି। ଆଚ୍ଛା, ତ ଇନଡାଇରେକ୍ଟଲି ଆମକୁ ଏଠି ଏଲ୍ ଦେଇଛି ଆଉ ପଚାରିଛି କ'ଣ? ଆର୍ ପଚାରିଛି। ଆରେ ହେ, ଥିଟା କୁଆଡ଼େ ଗଲା? କାହିଁକିନା ଏଲ୍, ଆର୍, ଥିଟା ତିନିଟା ଜିନିଷ ଆମକୁ ଦରକାର ନା। ଥିଟା ପାଇଁ ଆମକୁ ଟିକେ ମୁଣ୍ଡ ଖଟାଇବାକୁ ପଡ଼ିବ। ଦେଖ, ଥିଟା ଜାଗାରେ, ଥିଟା ପାଇଁ ଏଇଟା ହେଲା ହିଣ୍ଟ। ଏଇ ହିଣ୍ଟରୁ ଆମେ ଥିଟା ବାହାର କରିବା। ଦେଖ ମୁଁ କେମିତି ବାହାର କରୁଛି। ଆମର କେତେ ନମ୍ବର ଥିଲା? 22 ନମ୍ବର। ଆଚ୍ଛା, ମୋତେ ଫାଷ୍ଟ କୁହ କି ଘଣ୍ଟାଟା ଯଦି ପୁରା ବୁଲିବ, ମାନେ ମିନିଟ୍ ଘଣ୍ଟାଟା ପୁରା କମ୍ପ୍ଲିଟ୍ କରିବ, ତ ସେ କେତେ ଟାଇମ୍ ପରେ ଗୋଟେ ପୁରା ରାଉଣ୍ଡ କମ୍ପ୍ଲିଟ୍ କରୁଛି? ପୁରା ରାଉଣ୍ଡ କମ୍ପ୍ଲିଟ୍ କରୁଛି ମାନେ କ'ଣ? 360 ଡିଗ୍ରୀ। ସେଇଟା ତ ମୁଁ କାଲି କହିଦେଇଥିଲି, 360 ଡିଗ୍ରୀ। ଆଚ୍ଛା, ତ 360 ଡିଗ୍ରୀ କେତେ ମିନିଟ୍ରେ ଅତିକ୍ରମ କରୁଛି ଭାବ। ମିନିଟ୍ ଘଣ୍ଟା ଯଦି ପୁରା ବୁଲୁଛି, ମାନେ 60 ମିନିଟ୍ ବୁଲୁଛି, ତ 360 ଡିଗ୍ରୀ ହେଉଛି 60 ମିନିଟ୍ରେ। ଦେଖ, ଏଠି ମିକ୍ସ କରନି। 1 ଡିଗ୍ରୀ ସମାନ 60 ମିନିଟ୍, 1 ମିନିଟ୍ ହେଲା 60 ସେକେଣ୍ଡ, ସେଇଟା ଡିଗ୍ରୀର ଏକକ। ମୁଁ ସେ କଥା କହୁନି। ମୁଁ ପଚାରୁଛି କି 60 ମିନିଟ୍ରେ ସେ କେତେ ଡିଗ୍ରୀ ଅତିକ୍ରମ କରୁଛି? 360 ଡିଗ୍ରୀ ଅତିକ୍ରମ କରୁଛି ନା ନାହିଁ? ଏଇ ଜିନିଷଟା ବୁଝ। ତ ଯଦି 360 ଡିଗ୍ରୀ ବୁଲିଲା 60 ମିନିଟ୍ରେ, ମୋତେ କୁହ 5 ମିନିଟ୍ରେ କେତେ ବୁଲିବ? କାହିଁକିନା କୋଶ୍ଚିନ୍ ଏଇଟା ଦେଇଥିଲା କି 5 ମିନିଟ୍ ସେ ବୁଲିଛି। 5 ମିନିଟ୍ରେ ବୁଲିବ। ୟାର ଟେକ୍ନିକ୍ କହିଥିଲି, ଏକ ଐକିକ ଧାରା ପକେଇବା ଦରକାର ନାହିଁ। ବଡ଼ ପିଲା ହେଲେଣି, କେତେ ଐକିକ ଧାରା ପକେଇବ? କ'ଣ କରିବ? 60କୁ ହଟେଇବ, 5କୁ ବସେଇବ। ତ 360ରୁ 60କୁ ହଟାଅ, ମାନେ ହଟେଇବ ମାନେ ଏଠି ଡିଭାଇଡ଼ କରିବ, ମାଇନସ୍ କରିବନି। ଆଉ 5କୁ ବସାଅ। 5କୁ ବସେଇଲେ ଏଠି ତୁମର ଆସିଯିବ 30 ଡିଗ୍ରୀ। ମାନେ ଏଇ ଯେଉଁ 5 ମିନିଟ୍ ସେ ବୁଲିଲା, ତାମାନେ 5 ମିନିଟ୍ରେ ସେ 30 ଡିଗ୍ରୀ ବୁଲିଛି। ତ ଥିଟା ଆମକୁ ମିଳିଗଲା, ଥିଟା ମିଳିଗଲା 30 ଡିଗ୍ରୀ। ଘଣ୍ଟାଟା ହେଲା ଏମିତି, ଘଣ୍ଟାଟା ଫାଷ୍ଟ ଏଇଠି ଥିଲା, ଏବେ ଏଇଠିକି ଆସିଯାଇଛି। କେତେ ଡିଗ୍ରୀ ସେ ବୁଲିଛି, ଏଇଟା ଆମେ କାଲକୁଲେଟ୍ କରିଦେଲେ 30 ଡିଗ୍ରୀ। ତ ଲେନ୍ଥ ଜଣା ଅଛି, ଏଇଠି ଆର୍ଟା ବାହାର କରିବା। ଲେନ୍ଥ କେତେ ଥିଲା? କେତେ ଥିଲା ଭୁଲିଗଲି ପୁଣି। 7.1 ବିଭକ୍ତ 3, ଠିକ୍ ଅଛି। 7.1 ବିଭକ୍ତ 3 ମାନେ 22 ବିଭକ୍ତ 3 ସେଣ୍ଟିମିଟର ନା ମିଟର? ସେଣ୍ଟିମିଟର। ତ ତାହେଲେ ଏଇଠି ହେଇଗଲା। ତ ଆର୍ ପଚାରିଛି, ଆର୍ ତାହେଲେ କେମିତି ବାହାର କରିବା? ସେ ଫର୍ମୁଲା ପକାଅ, L by 2 pi r ସମାନ ଥିଟା ବାଇ 360। ଆମକୁ ଦରକାର କ'ଣ? ଆର୍ ଦରକାର। ତାହେଲେ ଆର୍କୁ ରାଇଟ୍ ସାଇଡ଼୍କୁ ଆଣିକି ବାକି ସବୁ ଲେଫ୍ଟକୁ ନେଇଯାଅ। ଚେଞ୍ଜ ଚାଞ୍ଜ ଟିକେ କରିକି ବାଗେଇକି ଦେଖ, ଏଇଟା ଏତିକି ଆସିବ ଏଲ୍। ଏଇଟା ବହୁତ ଥର କରିସାରିଲେଣି। ଏଇଟା ମାନେ କ'ଣ କହିଲ, ବହୁତ ଥର ଯେତେବେଳେ ପ୍ରାକ୍ଟିସ୍ ହେଇଯିବ, ତମେ ବି ଆଉ ମାନେ ପୁରା ଫାଷ୍ଟ ଫର୍ମୁଲା ପକାଇବା ଦରକାର ନାହିଁ। ସବୁ ଫର୍ମୁଲା ଆପେ ଆପେ ମନେ ରହିଯିବ। ମୁଁ ସିନା କହିଥିଲି ଘୋଷିବନି ବୋଲି, କିନ୍ତୁ ସବୁ ଫର୍ମୁଲା ଗୁଡ଼ାକ ଆପେ ଆପେ ମନେ ରହିଯିବ, କିଛି କରିବା ଦରକାର ନାହିଁ। ତ ବାସ୍ ଏଇଠି ଖାଲି ସବୁ ଭ୍ୟାଲୁ ପକାଇ ଦିଅ। ଆନ୍ସର୍ ତମର ଦେଖିବ, ଚେକ୍ କରିବ, ଆସିବ 14 ସେଣ୍ଟିମିଟର। ଏଠି ଖାଲି ଚେକ୍ କରିବ, ସବୁ କାଲକୁଲେସନ୍ କରି ଚେକ୍ କରିବ କି ଏତିକି ଆସୁଛି ନା ନାହିଁ। ଓକେ, 23 ନମ୍ବରକୁ ଯିବା। 23 ନମ୍ବର କ'ଣ ଥିଲା ଦେଖିବା। 23 ନମ୍ବର କହୁଛି କି ଗୋଟେ ବୃତ୍ତର ପରିଧି ଆଉ ଗୋଟେ ବୃତ୍ତ ପରିଧିର 3 ଗୁଣ। ପ୍ରଥମ ବୃତ୍ତର 10 ସେଣ୍ଟିମିଟର ଚାପ ହେଉଛି 30 ଡିଗ୍ରୀ, ତ ଦ୍ୱିତୀୟ ବୃତ୍ତର ପରିଧି କେତେ? ଆଚ୍ଛା, ମୁଁ ଟିକେ ଲିଭେଇ ଦେଉଛି, ରୁହ, ଗେନ୍ଦ୍ରା ଦେଖାଉଥିବ ତମକୁ। ଟିକେ ଲିଭେଇ ଦେଲେ ସୁନ୍ଦର ଦେଖାଯିବ, ଫିଲ୍ ଆସିବ ଭଲସେ। ଓକେ, ଆଚ୍ଛା, ତ ଦେଖ, ଏଠି ଦୁଇଟା ବୃତ୍ତ ଦେଇଛି। ତ ପିଲା ଏଠି କ'ଣ କରିବେ ନା ଦେଖିବେ ଦୁଇଟା ବୃତ୍ତ, ଗୋଟେ ବୃତ୍ତ ଆଉ ଗୋଟେ ବୃତ୍ତର 3 ଗୁଣ। ଆଚ୍ଛା, ତ ଗୋଟେ ଏକ୍ସ ପଡ଼ିବ, ଆଉ ଗୋଟେ 3 ଏକ୍ସ ପଡ଼ିବ, ସାଙ୍ଗେ ସାଙ୍ଗେ ପକେଇଦେବ। ନାଇଁ, ଟିକେ କୋଶ୍ଚିନ୍ଟା ପୁରା ପଢ଼ିବ, ଦେଖିବ କି କ'ଣ ଦରକାର ଆମ କୋଶ୍ଚିନ୍, ଆମେ ସେଇ ହିସାବରେ କରିବା। ଆଖି ବନ୍ଦ କରି ପକେଇଲେ କେମିତି ହେବ? ତ ଦେଖ, ଏଠି କିଛି ଏକ୍ସ, କିଛି ଇକ୍ୱେସନ୍ ପକେଇବା ବିଲକୁଲ ଦରକାର ହିଁ ନାହିଁ। କ'ଣ ପାଇଁ ନା ସେ ଯେଉଁ ପ୍ରଥମ ବୃତ୍ତ, ତାର ପୁରା ଡେଟା ସେ ଏଇଠି ଦେଇଦେଲା ନା ଆମକୁ। ତ ଆମେ କୋଶ୍ଚିନ୍ ଏଇଠୁ ଷ୍ଟାର୍ଟ କରିବା। ଏଇଟାକୁ ଫାଷ୍ଟ ଅନାଅନି କି ପ୍ରଥମ ବୃତ୍ତ, ଦ୍ୱିତୀୟ ବୃତ୍ତ ବୋଲି। ଏଇଠୁ ଷ୍ଟାର୍ଟ କର କୋଶ୍ଚିନ୍ଟାକୁ। ଏଇଟା କୋଶ୍ଚିନ୍ ପୁରା ପଢ଼ିଲେ ଜଣାପଡ଼ିବ କି କୋଉଠି ଷ୍ଟାର୍ଟ ହେଇପାରୁଛି। ପ୍ରଥମ ବୃତ୍ତର ଏଇଠି ଏଲ୍ ଦେଇଦେଲା 10 ସେଣ୍ଟିମିଟର, ଥିଟା ଦେଇଦେଲା। ତ ଏଇଠୁ ଆରାମସେ ଆମେ ଆର୍ କାଢ଼ିପାରିବା। ତ ସେଇଟା ଫାଷ୍ଟ କାଢ଼, କେତେ ହେଉଛି। ସେଇଥିରୁ ଆମେ ସେକେଣ୍ଡ ବୃତ୍ତର ଡେଟା କାଢ଼ିଦେବା। ତ ମୁଁ ଆଗ ଆର୍ କାଢ଼ୁଛି। ଦେଖ, ଆର୍ ଏଲ୍ ହେଉଛି 10 ସେଣ୍ଟିମିଟର, ଥିଟା ହେଲା 30 ସେଣ୍ଟିମିଟର। ଏଲ୍ ହେଉଛି 10 ସେଣ୍ଟିମିଟର, ଥିଟା ହେଲା 30 ଡିଗ୍ରୀ।
ତ ଏଇଠି ଆର୍ ର ଭ୍ୟାଲୁଟା ଯଦି ଆମେ ପକେଇବା, ଏଇ ଯେଉଁ ଫର୍ମୁଲାଟା ମୁଁ ଉପରେ ଲେଖିଛି, ସେଟା କେତେ ଆସିବ? 10 by 2 pi into 30 by, ନା, 360 by theta। ଆଚ୍ଛା, 360 by theta, 360 by theta, 30 degree। ତ ହେଲେ କେତେ ଆସିବ ଆମର? ହଁ, ଆମେ କଟାକଟି କରିବାନି, ଏତିକିରେ ଛାଡ଼ିବା, କାହିଁକିନା କଟାକଟି କଲେ ପୁଣି ପରେ ଅସୁବିଧା ହେବ। ଯେଉଁ କହୁଥିଲି ସବୁ କ୍ଲାସ୍ରେ, ଏତିକି ଛାଡ଼ିଲେ କଟାକଟି ହେଇଯିବ ପରେ ଆଗକୁ। ହଁ, ତ ତାହେଲେ ଆମେ ଏବେ କ'ଣ ପଚାରିଛି ନା ଏଇ ବୃତ୍ତର ପରିଧି ଆର ବୃତ୍ତ ପରିଧିର 3 ଗୁଣ। ଆଚ୍ଛା, ତ ତାହେଲେ ପରିଧିଟା ମୁଁ ଆର କାଢୁଛି, କେତେ ହେବ? ୟାର ପରିଧି ହେଉଛି 2 ପାଇ ଆର୍, ମାନେ 2 ପାଇ ଆର୍ ଜାଗାରେ ପକେଇ ଏଇଟା। ଏବେ ଦେଖିଲ, ମୁଁ କଟାକଟି କଲିନି ବୋଲି ମୋତେ କେତେ ସୁବିଧା ହେଲା। କଟାକଟି କଲିନି ବୋଲି ମୋର ଦେଖ ଏଇଠି କେତେ ଆରାମସେ ମୋର କଟିଯିବ। 2 ପାଇକୁ 2 ପାଇ କ୍ୟାନସଲ୍। ଯଦି ସେଠି ପକେଇ ଦେଇଥାନ୍ତ ଭ୍ୟାଲୁ 2 ପାଇର, ପାଇ ଜାଗାରେ 22 ବାଇ 7 ପକେଇଥାନ୍ତ, କଟାକଟି କରିଥାନ୍ତ। ପୁଣି ଏଠି ପରିଧି କାଟିଲା ବେଳକୁ ଆଉଥରେ 22 ବାଇ 7 ପକେଇଥାନ୍ତ, କଟାକଟି କରିଥାନ୍ତ, ଗୁଡ଼ାଏ ଝାମେଲା ହେଇଥାନ୍ତା। ତ ପକେଇଲେନି ବୋଲି ଡାଇରେକ୍ଟ କଟିଗଲା। ଓକେ, ତ ତାହେଲେ ଏଇଠି ଦେଖ, ଏଇଟାକୁ ଟିକେ କାଟିଲେ କେତେ ଆସୁଛି? ମୋତେ ଲାଗୁଛି ପରିଧିଟା ଆସିବ ଆମର, I think 72, ହଁ, 120, 120 ସେଣ୍ଟିମିଟର ଆସିବ ପରିଧି। ତ ଏଇଟା ଫାଷ୍ଟ ବୃତ୍ତର ପରିଧି ଆସିଗଲା। ଏବେ ସେକେଣ୍ଡ ବୃତ୍ତର ପରିଧି କେମିତି ବାହାରିବ? ଫାଷ୍ଟ ଲାଇନକୁ ଚାଲ। ଦେଖ, ଫାଷ୍ଟ ଲାଇନ୍ କ'ଣ କହିଥିଲା? ଫାଷ୍ଟ ଲାଇନରେ କହିଥିଲା, ଏତେ ଗେନ୍ଦ୍ରା କାହିଁ ହେଉଛି? ଫାଷ୍ଟ ଲାଇନରେ କହିଥିଲା କି ପ୍ରଥମ ବୃତ୍ତର ପରିଧିଟା ସେକେଣ୍ଡ ବୃତ୍ତ ପରିଧିର 3 ଗୁଣ। ତ ସେକେଣ୍ଡ ବୃତ୍ତର ପରିଧି କେତେ ତାହେଲେ? ଦ୍ୱିତୀୟ ବୃତ୍ତର ପରିଧି, ଦ୍ୱିତୀୟ ବୃତ୍ତର ପରିଧି ଆସିଯିବ, ସେଟାକୁ 3ରେ ଡିଭାଇଡ୍ କରିଦିଅ। ସେ ଫାଷ୍ଟ ବୃତ୍ତଟା 3 ଗୁଣ କହିଥିଲା, କନଫ୍ୟୁଜ ହବନି, କୋଶ୍ଚିନ୍ ଆଉ ଥରେ ଦେଖ। 3 ମଲ୍ଟିପ୍ଲାଏ କରିଦେବନି, ଏଠି 3 ହରିବାର ଅଛି। ତ 120 ବିଭକ୍ତ 3 ସମାନ 40 ସେଣ୍ଟିମିଟର।
হ্যালো। এই তো
ଏବେ ଦେଖ, ମୁଁ ଏଇ କୋଶ୍ଚିନ୍କୁ ଆହୁରି ଇଜିରେ କରାଉଛି। ଦେଖ କେମିତି ଇଜିରେ କରେଇବି, ଭାବିବ ମାନେ ତମକୁ ଲାଗିବ କି କେମିତି ଟକିନା ହେଇଗଲା ସାଙ୍ଗେ ସାଙ୍ଗେ ଆନ୍ସର, ଜଣା ବି ପଡ଼ିବନି ଏମିତି ଆନ୍ସର ବାହାରିଛି।
মানে সে
ଟିକେ ଗାରଟା ପକେଇଦେବା। ଆଉ ଗୋଟେ 23 ନମ୍ବର ନା। ଦେଖ, ଆମେ କ'ଣ କରିବା ନା ଆମେ ବିଲକୁଲ ଆର୍କୁ ଯିବା ହିଁ ନାହିଁ। ମାନେ ଯେଉଁ ଆଉ ଗୋଟେ ଥର ସେମିତି କରିଥିଲି, ମନେ ଅଛି? ଆମକୁ ବ୍ୟାସାର୍ଦ୍ଧ ବିଷୟରେ କିଛି କହିନି, ତ ବ୍ୟାସାର୍ଦ୍ଧକୁ ଆମେ ଯିବା ହିଁ ନାହିଁ। ଆମେ ଡାଇରେକ୍ଟ ଏଇ ଫର୍ମୁଲାଟା ପକେଇବା, ଆମର ଯେଉଁଟା ଥିଲା L by 2 pi r is equal to theta by 360। ଏଇଟା ଡାଇରେକ୍ଟ ପକେଇଲି। ଆଚ୍ଛା, ଆମର L by 2 pi r, 2 pi ଆର୍ଟା ସେଠି କ'ଣ? 2 ପାଇ ଆର୍ଟା ହେଉଛି ଆମର ପରିଧି, ବାସ୍ ଆମକୁ ସେଇଟା ହିଁ ଦରକାର। ତ ତାହେଲେ ମୁଁ ଗୋଟେ କାମ କରୁଛି, ପ୍ରଥମ ବୃତ୍ତର ଡାଇରେକ୍ଟ ପରିଧି କାଢ଼ି ଦେଉଛି, ମାନେ ଏଲ୍ 2 ପାଇ ଆର୍ ଜାଗାରେ ମୁଁ ପରିଧି ଲେଖିଦେଉଛି।
বললে
2 ପାଇ ଆର୍ ଜାଗାରେ ଏଠି ଲେଖିଦେଉଛି ପରିଧି, ଏଲ୍ ବାଇ ପରିଧି ସମାନ ଥିଟା ବାଇ 3। ତ ପରିଧି କେତେ ହେବ?
না, একই কথা।
ପରିଧି ଆସିବ L into 360 by theta। ତ ତମେ ଏଠି ପ୍ରଥମ ବୃତ୍ତର ଡାଇରେକ୍ଟ ପରିଧି କାଢ଼, ଡାଇରେକ୍ଟ ପରିଧି କାଢ଼। ପ୍ରଥମ ବୃତ୍ତର ପରିଧି, ପ୍ରଥମ ବୃତ୍ତ, ହଁ, ଏମିତି ଲେଖିବା, ଏମିତି ଲେଖିବା, ପ୍ରଥମ ବୃତ୍ତର
হুম।
ପରିଧି। ଏଲ୍ ଜାଗାରେ ପକେଇବା 10, 360କୁ 360 ଥାଉ, ତଳେ ହେଲା 30, ତ କେତେ ଆସିଲା? 120। ଦେଖୁଛ କେମିତି ଟକିନା ଆନ୍ସର ବାହାରିଲା? 120। ବାସ୍, ପଛରେ କେତେ ନାଟ କରିବାକୁ ପଡ଼ିଲା 120 ପାଇଁ। ଆଗ ଆର୍ ବାହାର କଲେ, ତାପରେ ପୁଣି ଆଉଥରେ ଏଇଟା 2 ପାଇ ମଲ୍ଟିପ୍ଲାଏ କଲେ, ତାପରେ ଯାଇକି ବାହାରିଲା 120। ଏଠି କିନ୍ତୁ ଡାଇରେକ୍ଟ ଗୋଟିଏ ଲାଇନ୍ରେ, ପୁରା ଗୋଟିଏ ଲାଇନ୍ରେ ଆନ୍ସର ବାହାରିଗଲା 120। ଏବେ କ'ଣ କରିବ? ବାସ୍ ତିନିଟା ହରିଆର ଅଛି, ପୁରା ସମାନ, ବୁଝିଲ ତ? ଟିକେ ମ୍ୟାଥମେଟିକ୍ସ କଲାବେଳେ ସବୁ ଯେଉଁ କଥା ତୁମକୁ ଫାର୍ଷ୍ଟ କ୍ଲାସ୍ରେ ମୁଁ କହୁଛି, ଏମିତି ଭାବିବନି କି ସାର୍ ଗୋଟେ ଆନ୍ସର କହିଦେଲେ କି କୋଉଠି ଗୋଟେ ଆନ୍ସର ମିଳିଗଲା, ଆମେ ସେଇ ଆନ୍ସର ମନେ ରଖିଦେବା, ସବୁଠି କରିଦେବା।
আচ্ছা, এই পার্টটা কি লেখা আছে?
ଟିକେ ନିଜ ମୁଣ୍ଡଟା ଖଟେଇବ, କାହିଁକିନା ଏମିତି ବହୁତ ଜାଗାରେ ହେବ, ମୁଁ ତୁମକୁ ଗୋଟେ ପ୍ରୋସେସ୍ କହିଥିବି, କିନ୍ତୁ ତମେ ଯେତେବେଳେ ଟିକେ ମୁଣ୍ଡ ଖଟେଇବ ଜଣାପଡ଼ିବ, ଆରେ ୟାଠୁ ତ ଇଜିରେ ବାହାରି ଯାଉଛି, ଏ ଅନିନ୍ଦା ସାର୍ ଆମକୁ ବେଶୀ ଲେନ୍ଦି ମେଥଡ଼ କହିଛନ୍ତି, ସାର୍ଙ୍କୁ କିଛି ଜଣା ନାହିଁ।
পার্টটা আর কিছু আছে?
ହେଲା ତ? ଏମିତି ନିଜ ମୁଣ୍ଡ ଯଦି ଖଟେଇବ, ଏମିତି ବହୁତ ନୂଆ ନୂଆ ପ୍ରୋସେସ୍ ତମେ ନିଜେ ବି ବାହାର କରିପାରିବ।
আচ্ছা, এই যে স্লাইড কত নম্বর
ଆଚ୍ଛା, ତାପରେ କ'ଣ ରହିଲା ଆମର? 24 ନମ୍ବର ଦେଖିବା। 24 ନମ୍ବର କ'ଣ କହିଛି ନା ଗୋଟେ ବୃତ୍ତର ପରିଧି ଦେଇଛି ଆଉ ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ।
7 না? আচ্ছা, আর এটা প্রশ্ন সবগুলোর নামগুলো তোমার
ଆରେ ଏଇଟା ତ ଆମେ ଆଗରୁ କରିଛେ। ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ କୁଆଡ଼େ ଗଲା? ଏଇଠି ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ, ମାନେ ଏଇ ସେକେଣ୍ଡ କଣ୍ଡିସନ ଏଇଟା ପଡ଼ୁଛି, ଜାଣିପାରୁଛ? ସେକେଣ୍ଡ କଣ୍ଡିସନ, ସମବାହୁ ତ୍ରିଭୁଜ ଭିତରେ ଅନ୍ତର୍ଲିଖିତ ହେଲେ ବ୍ୟାସାର୍ଦ୍ଧ ହେବ 1/3 ଇଣ୍ଟୁ ଉଚ୍ଚତା। ଏଠି ଦେଖିପାରୁଥିବ ବ୍ୟାସାର୍ଦ୍ଧ ଏଇ ଯେଉଁ ବ୍ଲୁ କଲରରେ ମୁଁ କରିଛି, ଏଇଟା ଉଚ୍ଚତାର 3 ଭାଗରୁ ଭାଗେ। ତ ଏଇ ଫର୍ମୁଲା ପକେଇବା, ବ୍ୟାସାର୍ଦ୍ଧ ସମାନ 1/3 ଇଣ୍ଟୁ ଉଚ୍ଚତା।
আচ্ছা, আর একটা যে কি করিয়েছিল, মানে কি বলবো, ভোল্টামিটার কি একটা বললো না, দুটো ইয়ে থাকে ওটা, ওইটার উপায় আছে?
ସମବାହୁ ତ୍ରିଭୁଜଟେ କରିଦେବା। ହଁ, ଏମିତି ଗୋଟେ ଉଚ୍ଚତା କରିଦେବା, ଏଇଟା ହେଲା ବ୍ୟାସାର୍ଦ୍ଧ, ତ ବ୍ୟାସାର୍ଦ୍ଧ ସମାନ
আচ্ছা।
1/3 ଇଣ୍ଟୁ ଉଚ୍ଚତା।
আচ্ছা, ঠিক আছে, আমাকে পাঠিয়ে দিতে হবে।
କେତେ ନମ୍ବର ଥିଲା ଏଇଟା? 24। ବାସ୍, ଏବେ ଚାଲ କୋଶ୍ଚିନ୍ରେ ଡେଟା କ'ଣ ଦେଇଛି ଟିକେ ଦେଖିବା। ବୃତ୍ତର ପରିଧି ଦେଇଛି। ଆଚ୍ଛା, ଯଦି ପରିଧି ଦେଲା 6.282, ପରିଧି ହେଲା 6.282 ସେଣ୍ଟିମିଟର, ତ ତାହେଲେ ବ୍ୟାସାର୍ଦ୍ଧଟା କେତେ ହେବ? ପରିଧି ବାଇ 2 ପାଇ, ମାନେ 6.282 divided by 2 pi। ପାଇ ଜାଗାରେ ଏଠି 22/7 ନାହିଁ। ଦେଖ, ସେଇଥିପାଇଁ ମୁଁ ଫାର୍ଷ୍ଟ କ୍ଲାସ୍ରୁ କହିଥିଲି କି ପାଇଟା ମନେ ଦେଇକି ଦେଖିବ କ'ଣ ଦେଇଛି କୋଶ୍ଚିନ୍। ଏଠି ଯଦି 22/7 ପକେଇଦେଲ, ତମର ଆନ୍ସର ଠିକ୍ ବାହାରିବ, କିନ୍ତୁ ମାର୍କ ମିଳିବନି। କ'ଣ ପାଇଁ ନା ସେ କୋଶ୍ଚିନ୍ ଯାହା କହିଛି ତମେ ସେଇ ହିସାବରେ କରିନ। ଡିଭାଇଡେଡ଼ ବାଇ 2। କୋଶ୍ଚିନ୍ ଏଠି ଦେଖ ପାଇ ଦେଇଛି 3.141 ହେଲା, ମୋର ମନେ ଥିଲା ତମେ ପକେଇଥିଲି। ତ ଏଠି ଦେଖିବ ଯଦି 2କୁ ଏଥିରେ ଗୁଣିବ, ଏଇଟା 6.282 ହିଁ ଆସିଯିବ, ମାନେ ଲବ ହର ସେମ୍ ଆସିଲା, ତ ଆର୍ ହେଇଯିବ 1 ସେଣ୍ଟିମିଟର। ଆଚ୍ଛା, ସେଣ୍ଟିମିଟର ଥିଲା ନା ମିଟର ଥିଲା? କେତେ ଥିଲା, କେତେ ଥିଲା, କେତେ ଥିଲା, କୁଆଡ଼େ ଗଲା? ଏ କିଛି ଦେଇନି। ଆଚ୍ଛା, ମୁଁ ସେଣ୍ଟିମିଟର ନେଇଯାଉଛି। ଓକେ, ତ ତାପରେ ପଚାରିଛି କ'ଣ ନା ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ। ଆଚ୍ଛା, ତ ଏଠି ଜିନିଷ ଓଲଟା ଯାଉଛି, ଜାଣିପାରୁଛ? ପୂର୍ବ କ୍ଲାସ୍ କ'ଣ କରିଥିଲେ? ତ୍ରିଭୁଜର ଉଚ୍ଚତା ବାହାର କଲେ, ଉଚ୍ଚତାରୁ ବ୍ୟାସାର୍ଦ୍ଧ ବାହାର କଲେ। ଏଠି ଓଲଟା ଯାଉଛି, ବ୍ୟାସାର୍ଦ୍ଧରୁ ଏବେ ଉଚ୍ଚତା ବାହାର କରିବା, ଉଚ୍ଚତାରୁ ବାହୁ ବାହାର କରିବା। ତ ଯଦି ବ୍ୟାସାର୍ଦ୍ଧ ମିଳିଗଲା, ଉଚ୍ଚତା କେତେ ହେବ? ବ୍ୟାସାର୍ଦ୍ଧ ହେଲା 1/3 ଇଣ୍ଟୁ ଉଚ୍ଚତା। ତ ଉଚ୍ଚତା ପାଇଁ ତାକୁ 3ରେ ଗୁଣିବା। ଉଚ୍ଚତା ସମାନ 3 ଇଣ୍ଟୁ ଆର୍, ତାମାନେ 3 ସେଣ୍ଟିମିଟର। ଆଚ୍ଛା, ଏବେ ଉଚ୍ଚତାରୁ ବାହୁ ବାହାର କର। ବାହୁର ଫର୍ମୁଲା କ'ଣ ଥିଲା ମନେ ପକାଅ। ବାହୁ ଥିଲା, ବାହୁ ସମାନ √3/2 ଇଣ୍ଟୁ ଉଚ୍ଚତା। କ'ଣ ଲେଖୁଛି ମୁଁ, କ'ଣ ଲେଖୁଛି? ଯେଉଁ କହିଲି ନା, ମୋ ରୁମମେଟ୍କୁ ଫର୍ମୁଲା ପଚାରିଲି, ମୋତେ ତାକୁ ଆସିଲାନି ବୋଲି, ମୋତେ ଲାଗୁଛି ମୁଁ ବି ତାଠୁ ସଂକ୍ରମିତ ହେଇଗଲି, ଫର୍ମୁଲା ଭୁଲିଗଲିଣି। ଉଚ୍ଚତା ସମାନ √3/2 ଇଣ୍ଟୁ ବାହୁ। I got induced by you. I also forgot the formula. Now I remember. Sorry ପିଲାମାନେ, ସରି ପିଲାମାନେ, ସରି ପିଲାମାନେ।
Just you remember, you have to think.
ଉଚ୍ଚତା ହେଲା 3 ସେଣ୍ଟିମିଟର ଆମର ଆସିଛି, ଆଉ ଉଚ୍ଚତାର ଫର୍ମୁଲା ଆମକୁ ଜଣା ଅଛି। ତ ଆମେ କ'ଣ କରିବା? ବାହୁ ଏଇଠୁ କାଢ଼ିବା। ବାହୁ ପାଇଁ କ'ଣ କରିବା? ବାସ୍ ତାକୁ ଓଲଟେଇ ଦେବା, 2 ବାଇ √3 ଇଣ୍ଟୁ ଉଚ୍ଚତା। ସିମ୍ପଲ୍ ଜିନିଷ। 2 ବାଇ √3 ଇଣ୍ଟୁ ଉଚ୍ଚତା ଜାଗାରେ ପକେଇ ଦେଉଛି 3। ତ ଏଇଠି ଆମର ଆସିଗଲା 2 ଇଣ୍ଟୁ 3 ବାଇ √3। କିନ୍ତୁ ଏଇଠି ଗୋଟେ କଥା କହିଥିଲି, ମନେ ଥିବ, ତଳେ ଅପରିମେୟ ସଂଖ୍ୟାଟା ରଖା ହୁଏନି ଆମର। ତ ଆମେ କ'ଣ କରିବା ନା ତଳେ ଆଉ ଉପରେ ଗୋଟେ √3 √3 ଗୁଣିଦେବା। 2 ଇଣ୍ଟୁ 3 ଇଣ୍ଟୁ √3, ତଳେ √3 ଇଣ୍ଟୁ √3 ମଲ୍ଟିପ୍ଲାଏ ହେଲେ 3 ହେଇଯିବ। 3 3 କଟିଲା, ଆନ୍ସର ହେଲା 2 √3 ସେଣ୍ଟିମିଟର। ଠିକ୍ ଅଛି, ବଢ଼ିଆ ସେ ବୁଝିଲ। ଆଚ୍ଛା, ତ ଏବେ ଦେଖ, ମୁଁ ଆଉ 25 ନମ୍ବରଟା ମୁଁ ଆଜି କ୍ଲାସ୍ରେ କରେଇବିନି। 25 ନମ୍ବରଟା ବହୁତ ଲେଙ୍ଗଦି କ୍ୱେଶ୍ଚିନ୍ଟା, ତ ସେଇଥିପାଇଁ ସେଇଟା ଟିକେ ଭଲସେ ବୁଝେଇକି ମୁଁ ନେକ୍ସଟ କ୍ଲାସ୍ରେ କରେଇବି। ଖାଲି ତୁମକୁ ଖାଲି ଗୋଟେ ଜିନିଷ ଏଠି କହିଦେଉଛି, ଆମର ଏଇ ଯେଉଁ ଏକ୍ଜାମ୍ପଲ୍ 8ଟା ଅଛି, ହେଲା, ତ ଏଇଟା ମୁଁ ଖାଲି ଟିକେ କହିଦେଉଛି। ଏଇଟା ମୁଁ ହୋମୱାର୍କ ଦେଇନଥିଲି। ତ ଏଇଠି ମାନେ ଦେଖିକି ବଡ଼ ଲାଗୁଛି, କିନ୍ତୁ ଏଇଟା ତୁମେ ଘରେ ଟ୍ରାଏ କରିପାରିବ, କିଛି ନାହିଁ। ପଚାରିଛି କି ଏଇ ଯେଉଁ ତ୍ରିଭୁଜ ରହିଲା, ଏଇ ତ୍ରିଭୁଜ ୟାର ପରିସୀମା ତା ସହିତ ତୁମକୁ କମ୍ପେୟାର କରିବାର ଅଛି ଯେଉଁ ବୃତ୍ତ କଳାଟା ରହିଲା ତାର ପରିସୀମା। ତ ତ୍ରିଭୁଜ ପରିସୀମା ତୁମକୁ ଜଣା ଅଛି, ଏଇଟା ସମବାହୁ ତ୍ରିଭୁଜ ହେବ। ସମବାହୁ ତ୍ରିଭୁଜ ମାନେ ଏଇଟା ଧର ଏ ହେଲା, ପରିସୀମା ହେଇଯିବ 3a। ବୃତ୍ତକଳାର ପରିସୀମା ବି ତୁମକୁ ଫର୍ମୁଲା କହିଦେଇଛି ମୁଁ, L plus 2r ହେଲା। ତ ଏଇ ଦୁଇଟା ପକେଇକି ତୁମର ଏଇ କ୍ୱେଶ୍ଚିନ୍ଟା ଟିକେ ଟ୍ରାଏ କରିଥିବ ହେଉଛି କି ନାହିଁ। ତ ଠିକ୍ ଅଛି, ଆଜି କ୍ଲାସ୍ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ମୁଁ ଲାଷ୍ଟ କ୍ୱେଶ୍ଚିନ୍ଟା କରେଇବି, ଯେଉଁଟାକି ଟିକେ ଲେଙ୍ଗଦି ଅଛି, ତ ତା ପାଇଁ କେହି ବ୍ୟସ୍ତ ହେବନି। ମୁଁ ପୁରା ବଢ଼ିଆ ସେ ବୁଝେଇବି ତୁମକୁ, କେହି ବ୍ୟସ୍ତ ହେବନି। ନେକ୍ସଟ କ୍ଲାସ୍ରେ ଆମର କମ୍ପ୍ଲିଟ୍ ହେଇଯିବ 5 ଇୟର୍ ଚାପ୍ଟର। ଓକେ, ସୋ ଏଇଠି ଆମେ କ୍ଲାସ୍ ଏଣ୍ଡ କରୁଛି, ଆମେ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ।